ଯେଉଁଠି ଏତେ ବଡ଼ ବଡ଼ ମୁନି ଋଷି ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ। ଏବଂ ମୋତେ ନିଜକୁ ଗର୍ବ ଲାଗେ ମୁଁ ଜଣେ ଭାରତୀୟ ଏବଂ ମୋତେ ଗର୍ବ ଲାଗେ ମୁଁ ଉତ୍କଳ ମାତାର ଜଣେ ସନ୍ତାନ, ଯେ ଓଡ଼ିଆ ମାଟିରେ ମୁଁ ଜନ୍ମ ହୋଇଛି। ଆଉ ମୁଁ ସବୁବେଳେ ଗର୍ବ କରେ ମୋ ଭାଷାକୁ, ଯେ ଓଡ଼ିଆ ଭାଷା ଭଳି ଭାଷା ବୋଧହୁଏ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ, ଯେଉଁ ଭାଷାରେ ସ୍ନେହ, ଆଦର, ମମତା, ନିଜର ଆପଣାର ସବୁ ଅଛି। ଅଲଗା କେଉଁ ଭାଷାରେ ସେଭଳି କିଛି ନାହିଁ। ଆପଣ ତେଲୁଗୁ ଦେଖନ୍ତୁ, ଅଲଗା ଭାଷା ଦେଖନ୍ତୁ, କେଉଁଠି ହୁଡ଼କୁଡ଼ ମୁକୁଡ଼ ଟାକୁଡ଼ ମାକୁଡ଼ ଏମିତି ଥବ, ଅଧା ଲୋକ ବୁଝିପାରିବେନି। କିନ୍ତୁ ଓଡ଼ିଆ ଭାଷା ଏତେ ସୁନ୍ଦର, ଗୋଲ, ପୃଥିବୀରେ ଭଳି ଗୋଲ ଆମ ଭାଷା ଗୋଲ। ଜଗନ୍ନାଥଙ୍କର ଆଖି ଯେମିତି ଗୋଲ, ଆମ ଭାଷା ଗୋଲ, ଆମ ବୋଉ ଡାକ ଗୋଲ। ବହୁତ ଇଂରେଜମାନେ ଆଇଥିଲେ, ଶିଖେଇ ଦେଇଗଲେ ମମି। ତ ବହୁତ ଲୋକ ଭାବନ୍ତି ମମି କ'ଣ, ଯୋଉ ପିରାମିଡ଼, ଯୋଉ ସମାଧି। କିନ୍ତୁ ମମି ଯାହାକୁ ଆମେ ଡାକୁ ବୋଉ, ଯୋଉ ଶବ୍ଦରେ ଆପଣାରେ ଅଛି, ରକ୍ତ ରକ୍ତକୁ ଖୋଜେ ସେ ଶବ୍ଦ। ତେଣୁ ମୁଁ ଗର୍ବ କରେ ମୁଁ ଜଣେ ଓଡ଼ିଆ, ମୁଁ ଗର୍ବ କରେ ମୁଁ ଜଣେ ଭାରତୀୟ ଏବଂ ମୁଁ ଗର୍ବ କରେ ଯେ ମୋ ମାଟିରେ ଭଗବାନ ନିଜେ ଆଲ୍ଲା, ଯୀଶୁ, ବୁଦ୍ଧ, ଜୈନ ସବୁ ଅବତାରରେ ଜଗନ୍ନାଥ ଅବତାରରେ ଅଛନ୍ତି। ତେଣୁ ସେ ମାଟିକି ମୋର ପ୍ରଣାମ, ସେ ଭାରତ ଭୂଖଣ୍ଡକୁ ମୋର ପ୍ରଣାମ। ଜୟ ହିନ୍ଦ, ଜୟ ହିନ୍ଦ।